ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ ରୁଚିକାଙ୍କ ମା, ଚିଇଁକି ଉଠିଲେ ସମର୍ଥକ। ରୁଚିକାଙ୍କ ମାଆଙ୍କୁ ବଦନାମ କରିବାକୁ କିଏ କରୁଛି ଷଡ଼ଯନ୍ତ୍ର? ଗାଁର ଝିଅ ଚାଲିଗଲା, କେହି ଆହା ପଦେ କହିଲେନି, କିନ୍ତୁ ମନ୍ତ୍ରୀଙ୍କ ପାଇଁ ଅଣ୍ଟା ଭିଡ଼ିଲେ। ରୁଚିକାଙ୍କ ମା ପଚାରିଲେ, ଗାଁର ସମ୍ମାନ କିଏ, ମନ୍ତ୍ରୀ ନା ଗାଁର ଝିଅ ରୁଚିକା? ମନ୍ତ୍ରୀଙ୍କ ପାଇଁ ଭୁଲିଗଲେ ମାନବିକତା ଆଉ ମଣିଷପଣିଆ। ଭରା ସଭାରେ ମନ୍ତ୍ରୀଙ୍କୁ ରୁଚିକାଙ୍କ ମା ପ୍ରଶ୍ନ କରିବା ପରେ ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କରିଦେଲେ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ସମର୍ଥକମାନେ। ଝିଅ ରୁଚିକା ମହାନ୍ତିଙ୍କ ମୃତ୍ୟୁ ଦୁଃଖକୁ ଆଜି ପର୍ଯ୍ୟନ୍ତ ଭୁଲିପାରି ନାହାନ୍ତି ପରିବାର ଲୋକେ। କିନ୍ତୁ ଏହାରି ଭିତରେ କିଛି ଖଳ ପ୍ରକୃତିର ବ୍ୟକ୍ତି ରୁଚିକାଙ୍କ ମାଆଙ୍କୁ ବଦନାମ କରିବା ଲାଗି ଷଡ଼ଯନ୍ତ୍ର କରୁଥିବା ସେ କହିଛନ୍ତି। ମା ବିଦ୍ୟୁତ ପ୍ରଭା ମହାନ୍ତି କହିଛନ୍ତି, ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ମୁଁ କି ଭୁଲ କରିଛି? କାହିଁକି ମୋ ବିରୋଧରେ ସୋସିଆଲ ମିଡିଆରେ ଲେଖୁଛନ୍ତି ତାଙ୍କ ସମର୍ଥକମାନେ? ମନ୍ତ୍ରୀ ଏସବୁ ଜାଣିଛନ୍ତି, ତଥାପି ଚୁପ୍ ରହିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀଙ୍କ ସମେତ ତାଙ୍କ ସମର୍ଥକଙ୍କ ଉପରେ ବର୍ଷିଥିଲେ ମା ବିଦ୍ୟୁତ ପ୍ରଭା। ମନ୍ତ୍ରୀଙ୍କ ସପକ୍ଷରେ ବାହାରୁଥିବା ସମର୍ଥକମାନେ ସେତେବେଳେ କୁଆଡ଼େ ଯାଇଥିଲେ, ଯେତେବେଳେ ବିଜେବି କଲେଜ ସାମ୍ନାରେ ଦୀର୍ଘ 14 ଦିନ ଧରି ଧାରଣାରେ ବସିଥିଲା ଜଣେ ମା? କେହି ଆଗକୁ ଆସିଲେନି କି ଟିକିଏ ବି ସମବେଦନା ଜଣାଇଲେନି। ଆଜି ଯେତେବେଳେ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ପ୍ରଶ୍ନ ପଚରାଗଲା, ତାଙ୍କ ପାଇଁ ସମର୍ଥକ ବାହାରି ପଡ଼ିଲେ। ଏମିତି କହି ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଆମ ଗାଁର ଯେଉଁ ସରପଞ୍ଚ କଳ୍ପନା ଛତାର, ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି ସ୍ୱାମୀ ଦିଲୀପ ଛତାର, ସେ ଗୋଟେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମାନେ କଟୁ ମନ୍ତବ୍ୟ ଦେଇକି ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି। ନିଶ୍ଚିନ୍ତ ରୂପେ ଗୋଟେ ଦେଖନ୍ତୁ, ମୁଁ ଗୋଟେ ମୋର ପ୍ରତିନିଧି, ସେ ମୋର ଜନପ୍ରତିନିଧି, ମୋର କ'ଣ କର୍ତ୍ତବ୍ୟ ନାହିଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବାର? ମୁଁ ତ କୌଣସି ଅପ୍ରୀତିକର ପ୍ରଶ୍ନ ପଚାରିନି ଯାହାକି ତାଙ୍କୁ ଅକ୍ୱାର୍ଡ଼ ଲାଗିବ, କିଛି ଖରାପ ଲାଗିବ। ସାଧାରଣ କଥା, ହଁ କି ନାଇଁର ଜବାବ ଦେବା। ଯେତେବେଳେ ମନ୍ତ୍ରୀଙ୍କ କିଛି ହେଲାନି, ତାହେଲେ ଇଏ ଦିଲୀପ ଛତାର ଆଉ କଳ୍ପନା ଛତାର କାହିଁକି ମୋତେ ଗୋଟେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି? କ'ଣ ପାଇଁ, କେଉଁ କାରଣ ପାଇଁ? ଦେଖନ୍ତୁ, ମୁଁ କହିବି, ଯଦିଓ ମୁଁ ମନ୍ତ୍ରୀକୁ ଡାଇରେକ୍ଟ ଦୋଷ ନ ଦେଇପାରେ, ଫିର୍ ବି ମୁଁ କହୁଛି ସେ ଦାୟୀ ଅଛନ୍ତି। କାହିଁକି? ମନ୍ତ୍ରୀ କ'ଣ ଦିଲୀପ ଛତାରର ID check କରୁନାହାନ୍ତି କି? ଚେକ୍ କରୁଥିବେ ନିଶ୍ଚୟ। ଯଦି ସମସ୍ତେ ଚେକ୍ କରୁଛନ୍ତି, ସେ ତାଙ୍କୁ କହିପାରନ୍ତେ, ଆରେ ମୁଁ ତ ଗୋଟେ ଘଟଣା ଘଟିଗଲା, ସେ ତ ମୋତେ ପ୍ରଶ୍ନ, ତୁ କାହିଁ ତାକୁ ଗୋଟେ ସୋସିଆଲ ମିଡ଼ିଆରେ ସମାଲୋଚନା କରୁଛୁ, ସେଇଟା ବନ୍ଦ କର।
ଝିଅ ଥିଲା ଜଣେ ମେଧାବୀ ଛାତ୍ରୀ, ଗାଁର ଗର୍ବ ଓ ଗୌରବ ଥିଲା। କିନ୍ତୁ ତାଙ୍କ ସହ କ'ଣ ଘଟିଲା? ସେ ଆତ୍ମହତ୍ୟା କରିଦେଲା। ଜଣେ ମା ହିସାବରେ ଝିଅକୁ ନ୍ୟାୟ ଦେବା ଲାଗି ଦୀର୍ଘ ଦିନ ହେଲା ଥାନା, କୋର୍ଟ, କଚେରୀ ଚାରିପଟେ ଚକ୍କର କାଟୁଛନ୍ତି, ତଥାପି ନ୍ୟାୟ ମିଳିଲାନି। ପୁଣି ମିଛ କଥା କହି ତାଙ୍କୁ ବଦନାମ କରିବା ଲାଗି ଷଡ଼ଯନ୍ତ୍ର ଚାଲିଥିବା କହିଛନ୍ତି। ବିଦ୍ୟୁତ ପ୍ରଭା କହିଛନ୍ତି, ମଞ୍ଚରୁ ମନ୍ତ୍ରୀ ଚାଲିଗଲେ ବୋଲି ଗାଁ ବଦନାମ ହୋଇଗଲା, କିନ୍ତୁ ଗାଁର ଝିଅ ଚାଲିଗଲା, ଏଥିପାଇଁ କ'ଣ ଗାଁ ବଦନାମ ହେଲାନି କି?
ଆଉ ସିଏ ଯେଉଁ କହୁଛନ୍ତି ଗାଁର ମାନ ସମ୍ମାନ, ଗାଁର ମାନ ସମ୍ମାନ କେଉଁଟା ଆଗ ମୁଁ ତାଙ୍କୁ ପଚାରୁଛି, ଗାଁର ମାନ ସମ୍ମାନ କେଉଁଟା? ଝିଅ ନା? ଗାଁର ଝିଅ, ଗାଁର ବୋହୂ, ଗାଁର ନାରୀ, ମହିଳା ହେଉଛନ୍ତି ଗାଁର। ଯଦି ତାଙ୍କ ବିଜେଡ଼ି ସରକାର କହୁନାହାନ୍ତି ମାଆକୁ ସମ୍ମାନ, ସେ ତାଙ୍କର ଏଇଟା ଡେଫିନେସନ୍, ମାଆକୁ ସମ୍ମାନ, ତାହେଲେ ଗାଁର ମାଆ ଆଉ ଗାଁର ଝିଅ ମୁଁ ନୁହଁ କି? ହଁ, ଆଉ ଗାଁର ଯେତେବେଳେ ମାଆ ଆଉ ଝିଅର ସମ୍ମାନ ସିଏ ନିଜେ ସୋସିଆଲ ମିଡ଼ିଆରେ ହାରାସ କରୁଛି, ଇଜ୍ଜତ ସାରୁଛି, ତାହେଲେ ସିଏ କ'ଣ ଗାଁ ସମ୍ମାନ କରୁଛି?
ବିଜେଡି ସରକାର କହୁଛନ୍ତି ମାକୁ ସମ୍ମାନ, କିନ୍ତୁ ଯେତେବେଳେ ଜଣେ ମାକୁ ବଦନାମ କରିବା ଲାଗି ସୋସିଆଲ ମିଡିଆରେ ମନ୍ତ୍ରୀଙ୍କ ସମର୍ଥକମାନେ ଲେଖୁଛନ୍ତି, ସେତେବେଳେ କୁଆଡ଼େ ଗଲା ତାଙ୍କର ସେହି ନାରା? ମନ୍ତ୍ରୀଙ୍କ ପାଇଁ ମାନବିକତା ଭୁଲିଗଲେ ତାଙ୍କ ସମର୍ଥକମାନେ। ଏମିତି କହିବା ସହ 16 ଲକ୍ଷ ଟଙ୍କା ମନ୍ତ୍ରୀ ଦେବା କଥା ସମ୍ପୂର୍ଣ୍ଣ ମିଛ ବୋଲି କହିଥିଲେ ରୁଚିକାଙ୍କ ମା ବିଦ୍ୟୁତ ପ୍ରଭା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।